ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ବଢ଼ିଆ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ନେଇଯିବି ବହୁତ ସୁନ୍ଦର ଜାଗା, ଯାହାକୁ ଆମେ ସାପ୍ତାହିକ ହାଟ ବା ୱିକଲି ମାର୍କେଟ କହୁଛୁ। ଆପଣଙ୍କ ଭିତରୁ ଅନେକ ଲୋକ ଏ ସାପ୍ତାହିକ ହାଟ କ'ଣ ଜାଣିନଥିବେ କିମ୍ବା ଦେଖିଥିବେ, ଶୁଣିଥିବେ, କିନ୍ତୁ ଯାଇନଥିବେ ବୁଲି। ତ ତେଣୁକରି ତ ଆଜି ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ସେଇ ଜାଗାକୁ। ତ let's start. ଏଇଟା ହେଉଛି ସେଇ ହାଟ, ଯେଉଁ ହାଟ ବିଷୟରେ ମୁଁ କହୁଥିଲି, ୱିକଲି ମାର୍କେଟ। ୱିକଲି ମାର୍କେଟ ଶୁଣିଲେ ପ୍ରାୟ ଅଜବ ଲାଗେ, କାହିଁକି ନା ପ୍ରାୟତଃ ଲୋକ ସେପଟକର ଲୋକ ଜାଣିନଥାନ୍ତି ୱିକଲି ମାର୍କେଟ କ'ଣ, ହାଟ କ'ଣ। କହିବାକୁ ଗଲେ ଆପଣ ସପିଂ ମଲ୍ ଦେଖୁଛନ୍ତି, ସପିଂ ମଲ୍ରେ ଯେମିତି ଆପଣ ସବୁ ଜିନିଷ ପାଇବେ, ଠିକ୍ ସେଇଭଳି ଏଇ ହାଟରେ ଆମର ଦୈନନ୍ଦିନ ଜିନିଷ ଯାହା ଯାହା ଆମେ ବ୍ୟବହାର କରୁଛୁ, ପ୍ରତ୍ୟେକ ଜିନିଷ ଏଠାରେ ମିଳୁଛି। ଆପଣ ପରିବାଠୁ ଆରମ୍ଭ କରି ସୁନା, ଲୁଗା, କସ୍ମେଟିକ୍ ଆଇଟମ୍ ସବୁ ଜିନିଷ ଗୋଟିଏ ଜାଗାରେ ମିଳେ। ଏଇ ହାଟ ଯେହେତୁ ସପ୍ତାହକୁ ଥରେ ବସେ, ଏଇ ହାଟର ଆଖପାଖ ଅଞ୍ଚଳରେ ଥିବା ଯେତିକି ଗାଁ ଗଣ୍ଡା, ସବୁ ଗାଁର ଲୋକ ଆସନ୍ତି ଆଉ ସପ୍ତାହକ ପାଇଁ ଏଇଠାରୁ ନିଜ ଆବଶ୍ୟକ ସାମାନ କିଣିକି ନିଅନ୍ତି। ଲୋକ ଅଛନ୍ତି ଏଠି ବିକିବା ପାଇଁ ଆସନ୍ତି, ଆଉ ଲୋକ ଅଛନ୍ତି ଏଠି କିଣିବା ପାଇଁ ଆସନ୍ତି। ଦେଖନ୍ତୁ, ଏଇଟା ହେଉଛି ଝୁଣା। ଝୁଣା ଜାଣିଛନ୍ତି ତ? ଝୁଣା ପାଇଁ ଏ ଅଞ୍ଚଳ ପ୍ରସିଦ୍ଧ। ଆଉ ଏଇଟା ହେଉଛି ଶୁଖୁଆ। ଦେଖନ୍ତୁ, ଏଠି ଆପଣ ବିଭିନ୍ନ ପ୍ରକାର ଶୁଖୁଆ ଛୋଟରୁ ଆରମ୍ଭ କରି ବଡ଼ ଯାଏଁ ପାଇବେ। ଆଉ ଏହାର ବିଶେଷତ୍ୱ ହେଉଛି, ଏଇଠାରେ ଭାଗ ହିସାବରେ ବିକାଯାଏ। ଆପଣଙ୍କର କେଜି, ଅଧା କେଜି ପାଏ ନୁହଁ। ଏଠାରେ ଅଧା କେଜି ମିଳିବ ନାହିଁ, କେବଳ ପାଇବେ ଭାଗ ହିସାବରେ। ଏଇ ଭାଗ ଦେଖିଲେ କ'ଣ ଭାବୁଛି? 20 ଟଙ୍କା, 50 ଟଙ୍କା, 100 ଟଙ୍କା, ବିଭିନ୍ନ କିସମର ଶୁଖୁଆ ଏଠି ବିକ୍ରି ହେଉଛି ଆଉ ସେ ଭାଗ ହିସାବରେ ରେଟ୍। ଦେଖନ୍ତୁ, ଦେଖିଥାନ୍ତୁ।
এটা কিসটা? এটা ପିତା লাগছে নাকি? କୋଉଟା ପିତା ସେଟା? କୋଉ ଗାଁ ତୋର? ବୋରିଙ୍ଗ ପଟେ କୁନ୍ତି? হ্যাঁ, ଝିଲମିଲି ଗୁଡ଼ା କି?
ଗୋଟେ ଜିନିଷ ଏଠାରେ ମାର୍କ କରନ୍ତୁ, ଯେତିକି ଆପଣ ଦୋକାନ ଦେଖୁଛନ୍ତି, ପ୍ରାୟ ଦୋକାନରେ ଲେଡ଼ିସ୍ ମାନେ ହିଁ ବସିଥାନ୍ତି। 99% ଦୋକାନୀ କେବଳ ମହିଳାମାନଙ୍କ ଦ୍ୱାରା ବିକ୍ରି ହେଉଛି ଆଉ ମହିଳାମାନେ ହିଁ ବେଶୀ ଦେଖିବେ କିଣିବା ପାଇଁ ଆସିଥାଉଛନ୍ତି। ଦେଖନ୍ତୁ, ଭଲ କି ଦେଖନ୍ତୁ, ରକମ ରକମର ପୁରା ଫ୍ରେଶ୍ ପରିବା ଏ ମା ବିକୁଛନ୍ତି। ଆଉ ଏଠାରେ ଶସ୍ତା ବି ମିଳେ। ଯାହା ଆପଣ ମାର୍କେଟରେ ଯେତିକି ରେଟ୍ ଅଛି, ତାହାଠୁ ଏଠି 10-20 ଟଙ୍କା ଏଠି କମ୍ ମିଳେ, ବୁଝିଲେ?
ହେଉଛି ଲୁଗା ମାର୍କେଟ। ଏଠାରେ ଆମ ଆଦିବାସୀ ଭାଇ ଭଉଣୀମାନେ ପିନ୍ଧୁଥିବା ଡ୍ରେସ୍ ଏଠାରେ ମିଳେ, ବହୁତ ଶସ୍ତା। ଦେଖନ୍ତୁ, ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଟାୱାଲ ଅଛି। ସେପଟେ କମ୍ବଳ ବିକା ହେଉଛି। ଯେହେତୁ ଏବେ ଶୀତ ଋତୁ ଚାଲିଛି, କମ୍ବଳର ବହୁତ ଭଲ ବେପାର ଚାଲିଛି। ଏଇଠି ଅର୍ଣ୍ଣାମେଣ୍ଟ ବିକା ହେଉଛି। ଦେଖନ୍ତୁ, ରଙ୍ଗ ବିରଙ୍ଗର ଚୁଡ଼ି ବହୁତ ଶସ୍ତାରେ ପାଇବେ। ନେବେ କି? ନିଅନ୍ତୁ।
କି ତୋର ନା କାଇଟା?
ଏଇଠାରେ ନୂଆ ଚାବି ଏବଂ ଆପଣ ଡୁପ୍ଲିକେଟ୍ ଚାବି ବି ବନେଇ ପାରିବେ। ରକମ ରକମର ଚାବି ଏଠି।
ଲୋନ୍ ଫୋନ୍ ନାହିଁ, OTP।
କନାରୁ ଟମାଟୋ, ପିଆଜ 40 ଏଠି।
ଏଇଟା ଗୋଟେ ମାଛ। ଏଇ ମାଛ ଖାଇଲେ ପିତା ଲାଗେ, ଯାହାକି ଦେହକୁ ବହୁତ ଭଲ। ଆଉ ଏଇଟା ଗୋଟେ ଭାଗକୁ ସେମାନେ ନିଅନ୍ତି 200 ଟଙ୍କା ଲେଖାଏଁ।
ଟମାଟୋ କେତେ ନିନି ବାଗ 20।
ତ ଏଇଠି ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି ତାହେଲେ ଲାଇକ୍ ମାରନ୍ତୁ। ଯଦି ଭଲ ଲାଗୁନାହିଁ ତାହେଲେ ଡିସଲାଇକ୍ ମାରନ୍ତୁ। ଆଉ ଆପଣ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ସେଇ ଜାଗାର ନାଁଟା ଲେଖନ୍ତୁ। ଦେଖନ୍ତୁ, କଞ୍ଜୁସ କରନ୍ତୁ ନାହିଁ। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣ ଏଠି ପ୍ରତ୍ୟେକ ଜିନିଷ ମାର୍କେଟ ରେଟ୍ ଠାରୁ କମ୍ରେ ପାଇବେ। ଗୋଟେ ଜିନିଷ ଜାଣିଛନ୍ତି ଆପଣ, ଯେତେବେଳେ ଆପଣ ସଉଦା ପତ୍ର କିଣିବା ପାଇଁ ମାର୍କେଟ ବା ସପିଂ ମଲ୍ ଯାଆନ୍ତି, ସେଇଠାରେ ଆପଣଙ୍କୁ ଟଙ୍କାଟେ ବି କମାନ୍ତିନି। କିନ୍ତୁ ଏଇ ନିରୀହ ବ୍ୟବସାୟୀମାନେ, ଏହି ଲୋକମାନେ ଆପଣଙ୍କୁ 10-20 ଟଙ୍କା ଏମିତିରେ କାଟି ଦିଅନ୍ତି। ଏଇଟା ହେଉଛି କସ୍ମେଟିକ୍ ଆଇଟମ୍। ଏଠି ଆପଣ ସ୍ନୋ ପାଉଡ଼ର, କ୍ରିମ୍, ଭେସଲିନ୍, ଲିପଷ୍ଟିକ୍ ସବୁ ପ୍ରକାର ଜିନିଷ ମିଳିବ।
ନା ଏଇଟା।
ଦେଖ ଦେଖ, ଏଠି କେତେ ସୁନା ବିକା ହେଉଛି।
କେଜି କେତେ ସୁନା?
ସୁନା ନୁହଁ ମ, ଏଇଟା ପିତ୍ତଳ, ତମ୍ବା ଏଇ ଜିନିଷ ମିଳେ। କ'ଣ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଛି? କେମିତି ଲାଗୁଛି? ହାଟରେ ବୁଲିଲେ, ସବୁ ଜିନିଷ ଦେଖିଲେ, ଭଲ ଲାଗିଲା ତ? ଯଦି ଭଲ ଲାଗିଲା, ତାହେଲେ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଏଇଟା ୟୁଟ୍ୟୁବରେ କରାହବ।
ଆଉ ଆପଣ କେଉଁଠାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ସେ ଜାଗାର ନାଁଟା ଲେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ସହଯୋଗ ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ।